ଗାଁର ବିକାଶ ହେଲେ ଦେଶ ଆଗକୁ ବଢ଼ିବ, ଏମିତି ନାରା ଦିଆଯାଉଛି। ଗ୍ରାମାଞ୍ଚଳରେ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ କେତେ କ'ଣ ଯୋଜନା ହେଉଛି। ପାଣି, ରାସ୍ତା, ବିଜୁଳି ନାଁରେ ପାଣି ଭଳି ବୋହିଯାଉଛି କୋଟି କୋଟି ଟଙ୍କା। ହେଲେ ବାସ୍ତବ ଚିତ୍ର କିଛି ଅଲଗା। ଚାଲନ୍ତୁ ଯିବା ଚାନ୍ଦବାଲି ଜନ୍ତୁଆଲି ଗାଁକୁ ଆଉ ଜାଣିବା କେତେ ଅସୁବିଧାରେ ଅଛନ୍ତି ଲୋକେ।
ଭଦ୍ରକ ଚାନ୍ଦବାଲିର ଜନ୍ତୁଆଲି ଗାଁ। ଗାଁକୁ ପଶିଗଲେ ଆପଣ ଜାଣିପାରିବେ ଲୋକେ ଏଠି କେତେ ସୁବିଧାରେ ଅଛନ୍ତି। ବିଜୁଳି ଆଲୁଅରୁ ବଞ୍ଚିତ, ଦିନରେ ଗରମରେ ଛଟପଟ ହୁଅନ୍ତି, ବିଞ୍ଚଣାରେ ବିଞ୍ଚି ହୁଅନ୍ତି ଲୋକେ। ସଞ୍ଜ ନଇଁଲେ ଆରମ୍ଭ ହୋଇଯାଏ ଦୁର୍ଦ୍ଦଶା, ଭୟରେ ପଡ଼ିଯାଏ ତାଟି କବାଟ। ଡିବି, ଦୀପ, ଲଣ୍ଠନର ମିଞ୍ଜି ମିଞ୍ଜି ଆଲୁଅରେ ପାଠ ପଢ଼ନ୍ତି ପିଲାମାନେ। ଅନ୍ଧାରରେ ସାପ କାମୁଡ଼ାରେ ବି ଯାଇଛି ଜୀବନ। ସମସ୍ୟାକୁ ନେଇ ବିଜୁଳି ବିଭାଗକୁ ଜଣାଇଛନ୍ତି, ଦେଇଛନ୍ତି ଦରଖାସ୍ତ, କିନ୍ତୁ ଫଳ ଘର ଶୂନ।
ଆମର ବହୁତ ଆଜ୍ଞା ଏଠି ସମସ୍ୟା। ଆମେ ଦୀର୍ଘ 10 ବର୍ଷ ହେଲା ଏଠି ରହିଲୁଣି ଆଜ୍ଞା। ଆମେ ଏଠି କରେଣ୍ଟର ସୁବିଧା ପାଇପାରୁନୁ କି ପାଣିର ବି ସୁବିଧା ପାଇପାରୁନୁ। ପିଲାମାନେ ବହୁତ ଅସୁବିଧା ହଇରାଣ ହେଉଛନ୍ତି। ଆଉ ରାତିରେ ବାହାରିଲେ ବି ସାପ ବେଙ୍ଗ ଦୁନିଆ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ପିଲାମାନେ ପଢ଼ିବା ପାଇଁ ବି ସେମାନଙ୍କର ଅସୁବିଧା। ଡିବିରି ଜାଳିକି, ଆଜିକା ଡେଟ୍ର ଡିବିରି ଜାଳିକି ଆମେମାନେ ଛୁଆମାନଙ୍କୁ ପାଠ ପଢ଼ାଉଛୁ।
15 ବର୍ଷ ହେଲା ଆମେ ରହିଲୁଣି। ଇଲେକ୍ଟ୍ରିକ୍ ପାଇଁ ବହୁତ ଆବେଦନ କରିଛୁ ଆମ ପ୍ରଶାସନ ପାଖରେ, କିନ୍ତୁ କେହି ଆମ କଥା ଶୁଣିବା ଉପରେ ନାହାନ୍ତି। ଏଇ ଏବେ ଆସୁଛି, ଏଇ ଆମେ ଇଲେକ୍ସନ୍ ପରେ ସବୁ କରିଦେବୁ, ଇଏ କରିମୁ, ଆଉ ଇଲେକ୍ସନ୍ ସରିଲା ପରେ ଆଉ କେହି କାହାରି ନୁହେଁ।
ଖାଲି ବିଜୁଳି ଆଲୋକ ନୁହେଁ, ଭଲ ରାସ୍ତାଟିଏ ମଧ୍ୟ ନାହିଁ ଗାଁକୁ। ବର୍ଷାଦିନେ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରନ୍ତି ଛାତ୍ରଛାତ୍ରୀ। ନଳକୂପ ନଥିବାରୁ ବହୁ ଦୂରକୁ ପାଣି ଆଣିବାକୁ ଯାଉଛନ୍ତି ଗାଁ ଲୋକେ। ଭୋଟ ସମୟରେ ନେତା ମନ୍ତ୍ରୀଙ୍କର ସୁଅ ଛୁଟେ, ପ୍ରତିଶ୍ରୁତିରେ ପୋତି ପକାନ୍ତି, ହେଲେ ପରେ କାହାର ବି ଦେଖା ମିଳେ ନାହିଁ।
ସରପଞ୍ଚକୁ ଆମେ ଜଣେଇଛୁ, ସିଏ କହିଲେ ହଁ ଏଠି ବସିଯିବ। ତାପରେ ଗୋଟେ ଥର ଯାଇକି ଆମେ ଭେଟିଥିଲୁ, ସିଏ କହିଲେ ଅଳ୍ପ ଦିନ ଭିତରେ, ଆମର ଜାନୁଆରୀ ମାସରେ ବସିବା କଥା କହିଥିଲେ। ଆଉ ତାପରେ ଆଜିକାଲି ଏମିତି ହେଇକି ସମୟ ଆଜି ଅକ୍ଟୋବର ମାସ ଆଜି ହେଇଗଲା, କୌଣସି କଥା ଶୁଣୁନାହାନ୍ତି ଆଉ।
କିନ୍ତୁ ଯେହେତୁ ଗୋଟେ ଇଲେକ୍ସନ୍ ଥିଲା, ଗଭର୍ଣ୍ଣମେଣ୍ଟ ଫଣ୍ଡ ଚେଞ୍ଜ ଚାନ୍ସ ହେଲା, ଟିକେ ଲେଟ୍ ହେଉଛି, ହବ ତ ନିଶ୍ଚିତ। ଯେହେତୁ ସେମାନେ ଗାଁରେ ରହୁଥିଲେ, ଏଠି ଉଠିକି ଆସି ରହିଛନ୍ତି, ତାଙ୍କ ବ୍ୟବସ୍ଥା ଆମେ କରୁଛୁ। ଖୁବ୍ ଶୀଘ୍ର ଇଲେକ୍ଟ୍ରିକ୍ କନେକ୍ସନ୍ ଦେବୁ ତାଙ୍କୁ। ଆଉ ରାସ୍ତା ଆଡିରେ ବ୍ୟବସ୍ଥା କରାଯାଇଛି, ଆଡି ବାଲା ଆସିକି କରିକି ଗଲେଣି, ରାସ୍ତାକୁ ସର୍ଭେ କରିକି ଗଲେଣି। ତେଣୁ ବୋଧେ କମିଂ ଜାନୁଆରୀଠୁ କାମ ଆରମ୍ଭ ହେବ। ଆଉ 10 କୋଟିର ପ୍ରୋଜେକ୍ଟ ଯାଇଛି ବୋଲି ଆମେ ଖବର ପାଉଛୁ। ମୁଁ ଏସିକି ଭେଟିଥିଲି ବ୍ୟକ୍ତିଗତ ଭାବେ, ଏସି କହିଲେ ଠିକ୍ ଅଛି, ଆମେ ଯଥାଶୀଘ୍ର ସେ କାମଟା କରିବୁ।
ବିଜୁଳି, ରାସ୍ତା, ପାନୀୟ ଜଳ ସମସ୍ୟା ଦୂର ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଲେଣି ଚେତାବନୀ। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।